ଆସିବା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ମଧ୍ୟରେ ଟକ୍କର। କ'ଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟକ୍କର ଟିକେ ବୁଝିବା ପାଇଁ ଚେଷ୍ଟା କରିବା। ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶ୍ୱେତପତ୍ର ଉପସ୍ଥାପନ କରିଛନ୍ତି। ଏନେଇ ଚର୍ଚ୍ଚା ଲୋକସଭାରେ କାଲି ଏବଂ ରାଜ୍ୟସଭାରେ ଶନିବାର ଦିନ ହେବ। ଶ୍ୱେତପତ୍ରରେ 2014 ପୂର୍ବରୁ ଏବଂ ପରେ ଦେଶର ଅର୍ଥ ବ୍ୟବସ୍ଥାରେ ଆସିଥିବା ଉତ୍ଥାନ ପତନ ସମ୍ପର୍କରେ ତଥ୍ୟ ଦେଇଛନ୍ତି ଅର୍ଥମନ୍ତ୍ରୀ। ୟୁପିଏ ସରକାରର 10 ବର୍ଷର ରାଜ ବିରୋଧରେ ସରକାର ଆଣିଛନ୍ତି ଶ୍ୱେତପତ୍ର। ୟୁପିଏ ସରକାର ତୁଳନାରେ ମୋଦି ସରକାରଙ୍କ କାମ ବଖାଣିଛନ୍ତି ଅର୍ଥମନ୍ତ୍ରୀ। ବଜେଟ୍ ଭାଷଣରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଥିଲେ, କେନ୍ଦ୍ର ସରକାର କଂଗ୍ରେସ ନେତୃତ୍ୱରେ ୟୁପିଏ ସରକାରର 10 ବର୍ଷରେ ଆର୍ଥିକ ପ୍ରଦର୍ଶନ ତୁଳନାରେ ବିଜେପିର 10 ବର୍ଷର ଆର୍ଥିକ ପ୍ରଦର୍ଶନ ନେଇ ଶ୍ୱେତପତ୍ର ଆଣିବେ। ଘୋଷଣା ମୁତାବକ ଆଜି ଶ୍ୱେତପତ୍ର ଆଣିଛନ୍ତି। ତେବେ ମୋଦି ସରକାର ଶ୍ୱେତପତ୍ର ଜାରି କରିବା ପୂର୍ବରୁ କଂଗ୍ରେସ ଜାରି କରିଛି ବ୍ଲାକ୍ ପେପର। ଏହାକୁ 10 ସାଲ ଅନ୍ୟାୟକାଲ ନାଁ ଦେଇଛି। କେନ୍ଦ୍ର ସରକାର ବିରୋଧରେ କଂଗ୍ରେସ ଆଣିଥିବା ବ୍ଲାକ୍ ପେପରକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ କରିଛନ୍ତି। ବିରୋଧୀ ଦଳ ପକ୍ଷରୁ ଅଣାଯାଇଥିବା ବ୍ଲାକ୍ ପେପର ନେଇ ମଧ୍ୟ କଟାକ୍ଷ କରିଛନ୍ତି। କଂଗ୍ରେସର ବ୍ଲାକ୍ ପେପରକୁ ମୋଦି କଳା ଟିକା ବୋଲି କହିଛନ୍ତି। ଦେଶର ସମୃଦ୍ଧିର ନଜର ନ ଲାଗୁ, ସେଥିପାଇଁ କଂଗ୍ରେସ କଳା ଟିକାର ବହୁତ ଆବଶ୍ୟକତା ଅଛି ବୋଲି ମୋଦି କହିଛନ୍ତି। ପିଏମ୍ ମୋଦି ଆଉ ମଧ୍ୟ କହିଛନ୍ତି, କଳା ଟିକାରେ ଦେଶର ବିକାଶ ଉପରେ ନଜର ଲାଗେ ନାହିଁ। ଆଜି କଂଗ୍ରେସ ପକ୍ଷରୁ କଳା ଟିକା ଲଗାଇବା ଲାଗି ଭଲ ଉଦ୍ୟମ କରାଯାଇଛି। ବେଳେବେଳେ ଏମିତି କିଛି କାମ କରାଯାଏ ଯାହା ଦୀର୍ଘ ଦିନ ଧରି ଉପଯୋଗୀ ସାବ୍ୟସ୍ତ ହୋଇଥାଏ। ଆମ ଦେଶରେ ଏମିତି ପରମ୍ପରା ରହିଛି, ଯେତେବେଳେ ପିଲାମାନେ କୌଣସି ଭଲ କାମ କରନ୍ତି କଳା ଟିକା ଲଗାଯାଏ। ସରକାର ବିଗତ 10 ବର୍ଷ ଧରି ଯେଉଁ କାମ କରିଛନ୍ତି ସେଥିରେ କାହାର ନଜର ନ ଲାଗୁ, ସେଥିପାଇଁ ଖଡ଼ଗେ କଳା ଟିକା ଲଗାଇ ଆସିଛନ୍ତି। ପିଏମ୍ ମୋଦି ରାଜ୍ୟସଭାରେ ରିଟାୟାର ହେଉଥିବା ସାଂସଦଙ୍କ ପାଇଁ ବିଦାୟୀ ଭାଷଣ ଦେବାର କିଛି ସମୟ ପୂର୍ବରୁ କଂଗ୍ରେସ ଅଧ୍ୟକ୍ଷ ତଥା ରାଜ୍ୟସଭାରେ ବିରୋଧୀ ଦଳର ନେତା ମଲ୍ଲିକାର୍ଜୁନ ଖଡ଼ଗେ ମୋଦି ସରକାର ବିରୋଧରେ ବ୍ଲାକ୍ ପେପର ଜାରି କରିଥିଲେ, ଯେଉଁଥିରେ ଦରବୃଦ୍ଧି, ବେକାରୀ, ସାମାଜିକ ନ୍ୟାୟ, ଚାଷୀ ଏମିତି ଅନେକ ପ୍ରସଙ୍ଗରେ ସରକାର ବିଫଳ ହୋଇଥିବା ଉଲ୍ଲେଖ କରିଛନ୍ତି। ଏନ୍ଡିଏ ସରକାର ବିରୋଧରେ କଂଗ୍ରେସ ବ୍ଲାକ୍ ପେପର ଆଣିଥିବାରୁ ଖଡ଼ଗେଙ୍କୁ ଧନ୍ୟବାଦ ଦେଇଛନ୍ତି ମୋଦି। ସରକାର କରୁଥିବା ଭଲ କାମରେ କାହାରି ନଜର ନ ଲାଗୁ, ସେଥିପାଇଁ ଏହା କଳା ଟିକା ବୋଲି ମୋଦି କହିଛନ୍ତି। କୌଣସି ପ୍ରସଙ୍ଗରେ ବିରୋଧ ପ୍ରଦର୍ଶନ କରି ସଂସଦରେ ବିରୋଧୀ ସାଂସଦ ପିନ୍ଧିଥିବା କଳା ପୋଷାକ ନେଇ ମଧ୍ୟ ମୋଦି କରିଛନ୍ତି ଟିପ୍ପଣୀ। ରାଜ୍ୟସଭାରେ ଆମେ ଫ୍ୟାସନ ଶୋ ମଧ୍ୟ ଦେଖୁଥିଲୁ, ଯେତେବେଳେ କି କିଛି ସାଂସଦ କଳା ପୋଷାକ ପିନ୍ଧି ଗୃହକୁ ଆସିଥିଲେ। ଏଭଳି କିଛି ବର୍ତ୍ତମାନ ଆରୋପ ପ୍ରତ୍ୟାରୋପ, କାଦୁଅ ଫିଙ୍ଗା ରାଜନୀତି ଆରମ୍ଭ ହୋଇଛି। ୟୁପିଏ ସରକାର ସମୟରେ କ'ଣ କ'ଣ ଘଟିଥିଲା ଏବଂ ଏବେ ଏନ୍ଡିଏ ସରକାର ସମୟରେ କ'ଣ କ'ଣ ଘଟୁଛି, ଏଭଳି ଅନେକ କିଛି କଥାକୁ ନେଇ ଉଭୟଙ୍କ ମଧ୍ୟରେ କାଦୁଅ ଫୋପଡ଼ା ରାଜନୀତି ଚାଲିଛି। ତେବେ ଲୋକସଭାରେ ଶ୍ୱେତପତ୍ର ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଶ୍ୱେତପତ୍ର କ'ଣ ତା ଟିକେ ବୁଝିବା ପାଇଁ ଚେଷ୍ଟା କରିବା, ତା ଦେହରେ କ'ଣ ଉଲ୍ଲେଖ ରହିଛି, କ'ଣ ଲେଖା ରହିଛି, ଟିକେ ତଥ୍ୟ ମଧ୍ୟରେ ବୁଝିବାକୁ ଚେଷ୍ଟା କରିବା। ଲୋକସଭାରେ ଯେଉଁ ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ଆମର ଶ୍ୱେତପତ୍ର ଉପସ୍ଥାପନ କରିଛନ୍ତି, ସେଥିରେ କ'ଣ କ'ଣ ଥାଇପାରେ, କ'ଣ କ'ଣ ତା ଦେହରେ ଲେଖାଯାଇଥିଲା, କ'ଣ କ'ଣ ଗ୍ୟାରେଣ୍ଟି ଦେଇଥିଲେ ସରକାର, କ'ଣ କ'ଣ କରିଛନ୍ତି କାମ ଏବଂ ପୁରା ଲେଖା ଜୋଖା ଆମେ କହିପାରିବା ଲୋକଙ୍କ ଆଗରେ ରଖାଯାଇଛି। କାଲି ଲୋକସଭାରେ ଶ୍ୱେତପତ୍ର ଉପରେ ଚର୍ଚ୍ଚା ହେବ। ଶ୍ୱେତପତ୍ର ଉପସ୍ଥାପନ ହେଇଛି କାଲି, ଆସନ୍ତାକାଲି ଚର୍ଚ୍ଚା ହେବ। ତାକୁ ନେଇ ଦିନ 12ଟା ବେଳେ ଚର୍ଚ୍ଚା ଆରମ୍ଭ ହେବାର ସମ୍ଭାବନା ରହିଛି। ଦିନ 12ଟା ବେଳେ ହୁଏତ ଚର୍ଚ୍ଚା ଆରମ୍ଭ ହୋଇପାରେ ଶ୍ୱେତପତ୍ର ନେଇ। ଶ୍ୱେତପତ୍ରରେ ୟୁପିଏ ରାଜ ସମୟରେ 15 ବଡ଼ ଦୁର୍ନୀତି ସମ୍ପର୍କରେ ଉଲ୍ଲେଖ କରାଯାଇଛି। ୟୁପିଏ ରାଜ ବେଳେ 15 ବଡ଼ ଦୁର୍ନୀତି କ'ଣ କ'ଣ? 2G scam, କୋଇଲା ଦୁର୍ନୀତି, ରାଜ୍ୟଗୋଷ୍ଠୀ କ୍ରୀଡ଼ା ଦୁର୍ନୀତି ଆଦି ଏଥିରେ ସାମିଲ ଅଛି। କମନୱେଲ୍ଥ ଗେମ୍ କଥା ମଧ୍ୟ ଲେଖାଯାଇଛି। ଶ୍ୱେତପତ୍ରରେ କୁହାଯାଇଛି, ୟୁପିଏ ସରକାରରେ ଦେଶର ଆର୍ଥିକ ମୂଳଦୁଆ ଦୁର୍ବଳ କରିଦେଇଥିଲେ, କିନ୍ତୁ ୟୁପିଏ ସମୟରେ ଭାରତୀୟ ମୁଦ୍ରାର ବିନିମୟ ମୂଲ୍ୟରେ ରେକର୍ଡ ହ୍ରାସ ଘଟିଥିଲା। ୟୁପିଏ ସମୟରେ ବ୍ୟାଙ୍କିଂ ସେକ୍ଟର ସଙ୍କଟରେ ଥିଲା। ବ୍ୟାଙ୍କ ସେକ୍ଟର ଯେଉଁ ବ୍ୟାଙ୍କିଂ ସେକ୍ଟର ତାହା ସଙ୍କଟରେ ଥିଲା ଏବଂ ସେଠୁ ବାହାରକୁ ଅଣାଗଲା। ବିଦେଶୀ ମୁଦ୍ରା ଭଣ୍ଡାରରେ ମଧ୍ୟ ହ୍ରାସ ପାଇଥିଲା, ବିଦେଶୀ ଫରେନ୍ କରେନ୍ସି ମଧ୍ୟ କମ୍ ଥିଲା। ୟୁପିଏ କାର୍ଯ୍ୟକାଳରେ ବିଦେଶରୁ ଅଧିକ ଋଣ କରିଛି ଭାରତ। ବିଦେଶରୁ ଅଧିକ ଆମେ ଋଣ ଆଣିଛନ୍ତି, କିନ୍ତୁ ରାଜସ୍ୱର ଦୁରୁପଯୋଗ କରାଯାଇଥିବା ମଧ୍ୟ ଅଭିଯୋଗ ଆସିଛି। ରାଜସ୍ୱର ଦୁରୁପଯୋଗ କରାଯାଇଛି, ବିଦେଶରୁ ଋଣ ଅଣାଯାଇଛି, ଏଭଳି କିଛି ଅନେକ ତଥ୍ୟର ଖୁଲାସା କରାଯାଇଛି। ତେବେ କେନ୍ଦ୍ର ସରକାର ଜାରି କରିଛନ୍ତି ଶ୍ୱେତପତ୍ର। ଶ୍ୱେତପତ୍ରରେ 2014 ପୂର୍ବରୁ ଏବଂ ପରେ ଦେଶର ଅର୍ଥ ବ୍ୟବସ୍ଥାରେ ଆସିଥିବା ପରିବର୍ତ୍ତନ ଆସିଥିବା ସେ ସମ୍ପର୍କରେ ତଥ୍ୟ ଦେଇଛନ୍ତି। ତେବେ ମୋଦି ସରକାର ଶ୍ୱେତପତ୍ର ଜାରି କରିବା ପୂର୍ବରୁ କଂଗ୍ରେସ ଜାରି କରିଛି ବ୍ଲାକ୍ ପେପର। ଦେଖନ୍ତୁ ରହିବେ। କେନ୍ଦ୍ରର ଶ୍ୱେତପତ୍ର ପୂର୍ବରୁ କଂଗ୍ରେସ ଜାରି କଲା ବ୍ଲାକ୍ ପେପର। କଂଗ୍ରେସର ବ୍ଲାକ୍ ପେପରକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ତାତ୍ସଲ୍ୟ। ବିକାଶରେ ନଜର ନ ଲାଗିବାକୁ ଏହାକୁ କଳା ଟିକା ଆଖ୍ୟା ଦେଲେ ପ୍ରଧାନମନ୍ତ୍ରୀ।
विनायक व्यक्ति को बाहर लेकर
2014 ପୂର୍ବରୁ ୟୁପିଏ ସରକାରରେ ବ୍ୟାପକ ଦୁର୍ନୀତି।
उस व्यक्ति जब ये काम करता है तो जरा अच्छा रहता है।
2014 ପରଠାରୁ ଏନ୍ଡିଏ ଶାସନରେ ଦେଶରେ ଅଦ୍ଭୁତ ବିକାଶକୁ ନେଇ ମୋଦି ସରକାର ଶ୍ୱେତପତ୍ର ପ୍ରକାଶ କରିବା ପୂର୍ବରୁ ବିରୋଧୀ କଂଗ୍ରେସ ପ୍ରକାଶ କରିଛି ବ୍ଲାକ୍ ପେପର।
तो मैं
10 ବର୍ଷର ଏନ୍ଡିଏ ସରକାରଙ୍କ ଶାସନକୁ ବିଫଳତା ଦର୍ଶାଇ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ବ୍ଲାକ୍ ପେପରର ଆଖ୍ୟା ଦେଇଛନ୍ତି। ଆଉ ଖଡ଼ଗେଙ୍କ ବ୍ଲାକ୍ ପେପର ପ୍ରସଙ୍ଗ ଉପରେ ରାଜ୍ୟସଭାରେ କିଛି ସାଂସଦଙ୍କୁ ବିଦାୟୀ ଭାଷଣ ଦେବା ବେଳେ ଖଡ଼ଗେଙ୍କ ଉପସ୍ଥିତିରେ ଏହାକୁ ତାତ୍ସଲ୍ୟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
जिसको हमला करना है वो भी मजेदार हमले करेंगे और जिसको रक्षा कवच करना बना।
କଂଗ୍ରେସର ବ୍ଲାକ୍ ପେପରକୁ ତାଙ୍କ 10 ବର୍ଷ ସରକାରର ବିକାଶରେ ନଜର ନ ଲାଗିବା ପାଇଁ କଳା ଟିକା ସଦୃଶ ବୋଲି ଟିପ୍ପଣୀ ଦେଇଛନ୍ତି।
निर्गुण को प्राप्त करने।
ଏଥିପାଇଁ ଖଡ଼ଗେଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
Embark on new endeavors. I am sure that the
और ये सब बातें पार्लियामेंट में उसका उत्तर या उसके बारे में कुछ नहीं बोलते, ना बेरोजगारी के बारे में बोलते हैं, ना महंगाई के बारे में बोलते हैं, ना किसानों के बारे में। दूसरे चीज लाना जो इररिलेवेंट है और उसी के ऊपर वो भाषण उनका चलते रहता है।
ये नजर न लग जाए इसलिए आपने आज जो काला टीका किया है, मैं तो सोच रहा था सब काले कपड़ों में आएंगे, लेकिन शायद काला जादू खिंचते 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 ब्लैक पेपर तक चला गया है। लेकिन फिर भी मैं उसका भी स्वागत करता हूं, क्योंकि जब भी अच्छी बात होती है, काला टीका नजर न लग जाए इसलिए बहुत जरूरी होता है। और उस पवित्र काम को, और आज जिस उम्र के हैं उस व्यक्ति जब ये काम करता है तो जरा अच्छा रहता है।
ରାଜ୍ୟସଭାରେ ଆଜି କିଛି ସାଂସଦଙ୍କୁ ବିଦାୟୀ ଭାଷଣ ଦେବାବେଳେ ସଂସଦରେ ସେମାନଙ୍କ ସହ ଖଟାମିଠା ଅନୁଭବ କଥା ମନେ ପକାଇଛନ୍ତି।
आदरणीय वातावरण
ୟା ଭିତରେ କିନ୍ତୁ ବିରୋଧୀ କଂଗ୍ରେସକୁ ଆକ୍ଷେପ କରିବା ଭୁଲି ନାହାନ୍ତି।
और इसलिए
ପୂର୍ବରୁ କଳା ପୋଷାକ ପିନ୍ଧି କଂଗ୍ରେସ ସଦନରେ ଯେଉଁ ପ୍ରଦର୍ଶନ କରିଥିଲା, ଏହାକୁ କଳା ପୋଷାକରେ କିଛି ସାଂସଦଙ୍କ ଫ୍ୟାସନ ଶୋ ବୋଲି କହିଛନ୍ତି ମୋଦି।
दान रहा बाहर कभी कभी फैशन परेड का भी हमने दृश्य देखा, काले कपड़ों में सदन को फैशन शो का भी लाभ मिला। तो ऐसी विविधताओं के अनुभव के बीच हमारा कार्यकाल बीता। दान रहा।
କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନୁହନ୍ତି, ଗୃହ ବାହାରେ ମଧ୍ୟ କଂଗ୍ରେସର ବ୍ଲାକ୍ ପେପର ପ୍ରସଙ୍ଗରେ ବିଜେପିର ଅନେକ ବରିଷ୍ଠ ନେତା ତଥା ସାଂସଦ ୟୁପିଏ ସରକାରର ଦୁର୍ନୀତି, ଆଦର୍ଶ ସ୍କାମ୍, ବେନାମୀ ଆକାଉଣ୍ଟକୁ ପ୍ରସଙ୍ଗ କରି କଂଗ୍ରେସକୁ ସମାଲୋଚନା କରିଛନ୍ତି।
वैचारिक मतभेद कभी।
ଦେଶ ଯେଉଁ ବିକାଶ ଧାରାରେ ଗତି କରୁଛି, ଏହା କଂଗ୍ରେସର ହଜମ ହେଉନଥିବା କହିଛି ବିଜେପି। ସରକାରଙ୍କ ବିକାଶକୁ ଦେଖି କଂଗ୍ରେସର ହତାଶ ଓ ନିରାଶ ହୋଇପଡ଼ିଥିବା ବିଜେପି ସମାଲୋଚନା କରିଛି।
Rajya Sabha, Shri Sushil
तो अब से पहले, मोदी जी के पहले, और मोदी जी ने कोई वो पहली दफ़ा व्हाइट पेपर जारी नहीं किया है, हर साल अपने कामों का रिपोर्ट जनता के समक्ष रखने का काम किया है और जनता ने आकलन करके इनको अपने पक्ष में अपना आशीर्वाद देने का काम किया है। तो ये लोग तो हताशे में हैं, निराशे में हैं, एक काले चेहरे वाले लोग हैं, काले लोग हैं, काले कारनामे करते रहे हैं, इसलिए काला चिट्ठा लेके आए हैं।
3.4% of our
ସଂସଦରେ କେନ୍ଦ୍ର ବଜେଟ୍ ଉପସ୍ଥାପନ ବେଳେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2014ରୁ 2023 ମଧ୍ୟରେ ଦେଶକୁ ପ୍ରତ୍ୟକ୍ଷ ବିଦେଶ ପୁଞ୍ଜିନିବେଶ 596 ଅରବ ଡଲାର ଆସିଥିବା କହିଥିଲେ, ଯାହାକି 2005ରୁ 2014 ମସିହା ମଧ୍ୟରେ ୟୁପିଏ ସରକାର ବେଳେ ପୁଞ୍ଜିନିବେଶର ଦୁଇଗୁଣ ବୋଲି ଦର୍ଶାଇଥିଲେ। ଆଉ ଏନେଇ ଗୃହ ଶ୍ୱେତପତ୍ର ଜାରି ହେବ ବୋଲି କହିଥିଲେ ଅର୍ଥମନ୍ତ୍ରୀ। Bureau report, news 7।
embark on new endeavors. I am sure that the prime minister leadership.
ତେବେ ଅପେକ୍ଷା କରିବାକୁ ପଡ଼ିବ ଏ ଶ୍ୱେତପତ୍ର ଭର୍ସେସ୍ କୃଷ୍ଣପତ୍ର, ଏ ଭିତରେ କ'ଣ ଘଟଣା ଆସୁଛି ସାମ୍ନାକୁ। ଆଚ୍ଛା, ସେପଟେ ଆସିବା ମହାରାଷ୍ଟ୍ରକୁ। ମହାରାଷ୍ଟ୍ରରେ ଶରଦ ପାୱାର କ୍ୟାମ୍ପକୁ ନୂଆ ନାଁ ସହ ନୂଆ ଚିହ୍ନ ମିଳିଯାଇଛି। ନିର୍ବାଚନ ଆୟୋଗ ଶରଦ ପାୱାର ଗ୍ରୁପର ନାଁ ଏନସିପି ଶରଦ ଚନ୍ଦ୍ର ପାୱାରକୁ ମଞ୍ଜୁର କରିଛନ୍ତି। ଶରଦ ଗ୍ରୁପର ନିର୍ବାଚନୀ ଚିହ୍ନ ବରଗଛ ଦିଆଯାଇଛି, ଯାହାକୁ ନେଇ ବିଶ୍ୱ ହିନ୍ଦୁ ପରିଷଦ ଆପତ୍ତି ଜଣାଇଛି। ବିଶ୍ୱ ହିନ୍ଦୁ ପରିଷଦର କହିବା କଥା, ବରଗଛ ସେମାନଙ୍କର ସଂଗଠନର ପଞ୍ଜୀକୃତ ହୋଇଥିବା ଚିହ୍ନ। ନିର୍ବାଚନ ଆୟୋଗ ଶରଦ ପାୱାର କ୍ୟାମ୍ପକୁ ନୂଆ ପାର୍ଟି ନାଁ ଏବଂ ନିର୍ବାଚନ ଚିହ୍ନ ଚୟନ ପାଇଁ ବୁଧବାର ସନ୍ଧ୍ୟା ସୁଦ୍ଧା ଜଣାଇବାକୁ କହିଥିଲେ। ପରେ ଶରଦ ପାୱାର ପାର୍ଟିର ନୂଆ ନାଁ ପାଇଁ ତିନୋଟି ବିକଳ୍ପ ଦେଇଥିଲେ। ଆୟୋଗ ଦଳର ନାଁ ଏନସିପି ଶରଦ ଚନ୍ଦ୍ର ପାୱାରକୁ ମଞ୍ଜୁର କରିଛି। ମଙ୍ଗଳବାର ନିର୍ବାଚନ ଆୟୋଗ ଶରଦ ପାୱାର ଗୋଷ୍ଠୀକୁ ଝଟକା ଦେଇଥିଲେ। ଅଜିତ କ୍ୟାମ୍ପକୁ ଅସଲି ଏନସିପି ବୋଲି କହିଥିଲେ। ସବୁ ପ୍ରମାଣ ଆଧାରରେ ଏହି ଫଇସଲା ଶୁଣାଇଥିଲେ। ଏଥିସହ କାନ୍ଥ ଘଣ୍ଟା ନିର୍ବାଚନ ଚିହ୍ନକୁ ବ୍ୟବହାର କରିବା ଲାଗି ଅନୁମତି ବି ଦେଇଥିଲେ। କିନ୍ତୁ ବର୍ତ୍ତମାନ ଏ ଯେଉଁ ବରଗଛ ଚିହ୍ନ ଆସିଛି, ଏ ବରଗଛ ଚିହ୍ନକୁ ନେଇ ବିବାଦ ଦେଖାଦେଇଛି। ଏହାକୁ ନେଇକି ଆପତ୍ତି ଉଠିଛି ଯେ ଏ ଆପତ୍ତିର ଏବେ ସମାଧାନ କେମିତି କରାଯିବ, ଇଏ ହେଉଛି ଗୋଟେ ବଡ଼ କଥା। ଯେ ଏ ଆପତ୍ତି ଯେଉଁ ଉଠିଛି, ନିର୍ବାଚନ ଆୟୋଗ ନିକଟରେ ଅଭିଯୋଗ ଉଠିଛି ଯେ ଏ ଚିହ୍ନ ତାଙ୍କୁ ଦିଆଯାଇ ପାରିବ ନାହିଁ। ତେବେ ଅପେକ୍ଷା କରିବାକୁ ପଡ଼ିବ ଏ ଚିହ୍ନ ତାଙ୍କୁ ମିଳୁଛି କି ନାହିଁ। ସେପଟେ ଶ୍ୱେତପତ୍ର, ହ୍ୱାଇଟ୍ ପେପର ଭର୍ସେସ୍ ବ୍ଲାକ୍ ପେପରରେ କେଉଁ ପେପର ଆଗକୁ ଆସୁଛି ତାହା ଆଗକୁ ଅପେକ୍ଷା କରିବାକୁ ପଡ଼ିବ, ତା ଆଗକୁ ଜଣାପଡ଼ିବ।